ଆଜ୍ଞା, ମୋର ଷ୍ଟାଣ୍ଡାର୍ଡ ହେଉଛି 90% ଏବଭ, କିନ୍ତୁ ମୁଁ ଯେତେବେଳେ ରେଜଲ୍ଟ ଦେଖିଲି ମୋର 73 ପଏଣ୍ଟ କେତେ ଗୋଟେ ପରସେଣ୍ଟ ଆସିଛି। ତ ସେତେବେଳେ ମୋ ମାନେ ମୋର ଆଉ କିଛି ମୁଣ୍ଡରେ ପଶିଲାନି ଯେ ମୁଁ କ'ଣ କରିବି, ଏତେ କମ୍ ପରସେଣ୍ଟ। ଯୋଉ ପିଲାର ଷ୍ଟାଣ୍ଡାର୍ଡ ହେଉଛି A1, ତାର B2 B1ରେ ରଖିଦେଲେ। ସେତେବେଳେ ଆଉ କିଛି ବି ମୁଣ୍ଡରେ ପଶିଲାନି। ଆଗ ଗୋଟେ ଛୋଟ ପିଲାର ମୁଣ୍ଡରେ ଆସିବ କ'ଣ ସବୁ, ମାନେ ବେସିକାଲି ଗୋଟେ ପିଲାର ମୁଣ୍ଡରେ ସୁଇସାଇଡ୍ କଥା ହିଁ ଆସିବ। ତ ସେଇଥିପାଇଁକା ମୁଁ ସୁଇସାଇଡ୍ ଆଟେମ୍ପ୍ଟ କରିବାକୁ ମୋର 40% ବଢ଼ାଯାଉ। ଆଉ ନା ସମସ୍ତଙ୍କର ନା, ଆମ ସ୍କୁଲ କଣ ଯୋଉମାନଙ୍କର ଆମର କମିଛି, ଯାହାର ବି କମିଛି, ସମସ୍ତଙ୍କର 40% ବଢାଯାଉ। ଯେମିତି 22ଟା ସ୍କୁଲରେ ସଂଶୋଧନ କରାଯାଇଛି, ଆମ ସ୍କୁଲରେ ବି ସେମିତି ସଂଶୋଧନ ହବ। 40% ବଢିଆଟା ସାରା।
ଆମେ ଏକ୍ଜାମ ଦବୁନି, କାରଣ ସେମାନେ ମଧ୍ୟ
ଯଦି ନହେଲା, ସେମାନେ ଯଦି ଏକ୍ଜାମ କରିବା କଥା କହୁଛନ୍ତି, ବିକଳ୍ପ ବ୍ୟବସ୍ଥା ଅଛି ଏକ୍ଜାମ। ଯେମିତି ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନେ ତା ପୂର୍ବ ଦିନ ତାଙ୍କର ପିଡିଏଫ ରେ କୋଶ୍ଚିନ୍ ଛଡା ହେଇଥିଲା, ଆମର ବି ସେମିତି ପିଡିଏଫ ରେ କୋଶ୍ଚିନ୍ ଛଡା ହବ। ଆମେ ଆମ ସ୍କୁଲରେ ଏକ୍ଜାମ ଦବୁ, ଆମରି ଟିଚର ରହିବେ, ରେଜଲ୍ଟଟା ବି ଆମରି ସ୍କୁଲ ହିଁ ସବୁ ଦେଖିବ। ଯେମିତି ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନେ ଦେଇଥିଲେ ଏକ୍ଜାମ ପ୍ରାକ୍ଟିସ ଟେଷ୍ଟ ଗୁଡା, ଆମେ ସ୍କୁଲରେ ବି ସେମିତି ଦବୁ। ଯେମିତି ମାନେ ଅନ୍ୟ ଅନ୍ୟ ସ୍କୁଲ ମାନେ ଯୋଉ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାଙ୍କର ଅଧିକ ହେଇଯାଇଛି, ପ୍ରାଇଭେଟ ସ୍କୁଲ ମାନଙ୍କର କମ ହେଇଯାଇଛି, ଏମିତି ନ କରିକି ସମସ୍ତଙ୍କୁ ଗୋଟିଏ ସ୍କୁଲ ବୋଲି ଭାବୁ। ସେକେଣ୍ଡ କଥା, ଯେମିତି 22ଟା ସ୍କୁଲର ପରସେଣ୍ଟେଜ ବଢାହେଇଛି, ଆମର ବି ଆଜି ଭିତରେ 40% ବଢାଯାଉ।